ଯଦି ଏ ଯେଉଁ ଲେଆଉଟ୍ ଆପ୍ରୁଭାଲ କଥା ଉଠୁଛି, ଏଠି ଆମେ ଜାଣିବା ଦରକାର ଯେ ଲୋକ ଲେଆଉଟ୍ ଆପ୍ରୁଭାଲ କାହିଁକି କରୁନାହାନ୍ତି, କ'ଣ ଅସୁବିଧା ରହୁଛି ଯେ ଗୋଟେ ଲୋକ ଲେଆଉଟ୍ ଆପ୍ରୁଭାଲ ନ କରିକି ମାନେ ଗଳା ବାଟରେ ତା ଜାଗାଟା ରେଜିଷ୍ଟ୍ରି କରିଦେବାକୁ ଚାହୁଁଛି। ତାର ଯୋଡ଼ିଏ କାରଣ। ଗୋଟିଏ ହେଲା ଯେ ଆପଣଙ୍କର ରୋଡ଼ର ୱାଇଡ଼୍ଥ ଆପଣଙ୍କର ପୂର୍ବରୁ ଆପଣଙ୍କର ଯେତେବେଳେ ଓଡ଼ିଆ ଆକ୍ଟ ହେଇଥିଲା, ସେତେବେଳେ 12 ଫୁଟର ରୋଡ଼ ଥିଲା। ସେଠି ମାନେ ବିଡ଼ିଏର ଅନୁମୋଦନ ମିଳୁଥିଲା 12 ଫୁଟ ରୋଡ଼ରେ। ତାପରେ କାଳକ୍ରମେ ଏଇଟା ହେଇଗଲା 20 ଫୁଟ ରୋଡ଼। 20 ଫୁଟ ରୋଡ଼ ପରେ ଏଇଟା ବର୍ତ୍ତମାନ ହେଇଯାଇଛି 30 ଫୁଟ, ମିନିମମ୍ 30 ଫୁଟ ରୋଡ଼। କାହିଁକିନା ସହର ଯେତେବେଳେ ଧୀରେ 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 ଏକ୍ସପାଣ୍ଡ କରୁଛି, ଆପଣଙ୍କର ଗାଡ଼ି ମଟର ସବୁ ଯିବା ପାଇଁ, ଚଳାଚଳ କରିବା ପାଇଁ ୱାଇଡ଼ ରୋଡ଼ ଦରକାର। ତେଣୁ 30 ଫୁଟ ରୋଡ଼ କରାହେଇଛି। କିନ୍ତୁ ଏଠି ବିଡ଼ିଏର ଅଥରିଟି ମାନେ କ'ଣ କରିଛନ୍ତି, ଲେଆଉଟ୍ ଆପ୍ରୁଭାଲ କରିବା ନାଁରେ ଲୋକମାନଙ୍କୁ ଏମିତି ଶୋଷଣ କରୁଛନ୍ତି, ଯାହାଫଳରେ କି ଲେଆଉଟ୍ ଆପ୍ରୁଭ୍ କରିବାକୁ କେହି ଯାଉନାହାନ୍ତି। ଆପଣଙ୍କର ସହର ଯଦି ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏଇଭଳିଆ ଦରକାର, ତାହେଲେ ଆପଣ ବିନା ପଇସାରେ ଲେଆଉଟ୍ ଆପ୍ରୁଭାଲ ଦେଉନାହାନ୍ତି। ଆପଣ ଗୋଟେ ଲୋକ ଲେଆଉଟ୍ ଆପ୍ରୁଭାଲ କରିବାକୁ ଆପଣ ତାକୁ ହିସାବ କରିକି ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ତାଠୁ ନେବେ ଲେଆଉଟ୍ ଆପ୍ରୁଭାଲ କରିବାକୁ। ସିଏ ଯିବ, ଜାଗାଟା ବିକିବ, ତାର ପଇସା ଦରକାର। ସିଏ ଜାଗାଟା ବିକିଲେ ତାର କାମ କରିବ, ପୁଅ ବାହାଘର କରିବ କି ଝିଅ ବାହାଘର କରିବ କି ପିଲାଙ୍କୁ ପାଠ ପଢ଼ାଇବ କି କାହାର ମେଡ଼ିକାଲ ଏକ୍ସପେନ୍ସ କରିବ। ସିଏ ଆଗ ଯାଇକି ଆପଣଙ୍କ ପାଖରେ ଗୋଡ଼ ଭାଙ୍ଗିକି ଠିଆ ହେବ। ତାପରେ କ'ଣ କରିବ ଯେ ଆପଣ ପଇସା ଅଫିସିଆଲ, ନନ୍ ଅଫିସିଆଲ ସବୁ ପଇସା ଏଠି ଗଣିବ। ତାପରେ ପୁଣି କ'ଣ ଆପଣ କହିବେ, ଖାଲି ରୋଡ଼ ବେଲି ନୁହଁ, ରୋଡ଼ ପୁଣି ଏତିକି ଓପନ୍ ସ୍ପେସ୍ ଦେବ, ଏତିକି ଇଏ ଦେବ। ତେଣୁକରି ଏସବୁ ଜିନିଷ ଏତେ ଷ୍ଟ୍ରିକ୍ଟ କଟକଣା ରଖିଦେଇଛନ୍ତି ବିଡ଼ିଏ ଅଥରିଟି, ଯାହାଫଳରେ କି ଲୋକ ସେ ଭୟରେ ଲେଆଉଟ୍ ଆପ୍ରୁଭାଲ କରିବାକୁ ଯାଆନ୍ତି। ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ ଏଇ ଯେଉଁ ବାର୍ତ୍ତା ମାଧ୍ୟମରେ ଆମେ ମାନ୍ୟବର ମନ୍ତ୍ରୀଙ୍କୁ, ନଗର ଉନ୍ନୟନ ମନ୍ତ୍ରୀ ହୁଅନ୍ତୁ, ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ, ସେମାନେ ତ ବସିକି ଏସବୁ ତର୍ଜମା କରୁଛନ୍ତି, ଏଇଟାକୁ ମଧ୍ୟ ତର୍ଜମା କରନ୍ତୁ ଯେ ବିଡ଼ିଏ କାହିଁକି ଯଦି ଜଣେ ଜମି ବିକିବାକୁ ଚାହୁଁଛି, ସେ ଲେଆଉଟ୍ ପାଇଁ ପକେଇଲା, ଆପ୍ରୁଭାଲ ପାଇଁ ପକେଇଲା, ତାକୁ 7 ଦିନ ଭିତରେ କାହିଁକି ନ ମିଳିବ? ସିଏ କାହିଁକି ମାସ ମାସ ଧରିକି ହେବ? ତା ଲୋକଟା ରୋଗରେ ପଡ଼ିଛି ହସ୍ପିଟାଲରେ, ସେ ବିକିବ ନା ସେ ଲୋକ ମରିବ? ତେଣୁ ଯଦି ଏଭଳିଆ ଯଦି ଏଇସବୁ ଅସୁବିଧା ରହିଛି ବୋଲି ଲୋକ ଲେଆଉଟ୍ ଆପ୍ରୁଭାଲ ପାଇଁ ଯାଉନାହାନ୍ତି, ଆପଣ ଲେଆଉଟ୍ ଆପ୍ରୁଭାଲ ପାଇଁ ସବୁ ଫ୍ରି କରିଦିଅନ୍ତୁ। କାହିଁକି ନା ଏଇଟା ଆପଣଙ୍କର ଦରକାର ଲୋକଠୁ ବେଶୀ। କାହିଁକିନା ଲୋକଟା ତାର ଜାଗାଟା ଛାଡ଼ୁଛି, ସିଏ ପୁଣି କ'ଣ ବିଡ଼ିଓକୁ ପଇସା ଦେବ ଲେଆଉଟ୍ ଆପ୍ରୁଭାଲ କରିବାକୁ? ଆପଣଙ୍କର ସ୍କୋୟାର ଫୁଟ ହିସାବରେ ଆପଣ ହିସାବ କରି ତାଠୁ ପଇସା ନେବେ। ସେ ଅମକ ଫି, ସମକ ଫି, ପ୍ରୋସେସିଂ ଫି କରିକି ଆପଣ ତାଠୁ ଲକ୍ଷ ଲକ୍ଷ ଟଙ୍କା ନେବେ। ସିଏ 2 ଗୁଣ୍ଠ ଜାଗା ବିକିବ, କେତେ ଟଙ୍କା ପାଇବ? ତା ଦେହରେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇଥିବ, ଫିସ୍ ଦେଇଥିବ। ଯେଉଁଠି ବିଲ୍ଡର ମାନେ ପ୍ରୋଜେକ୍ଟ କରୁଛନ୍ତି, ଆପଣ ତାଙ୍କଠୁ କ'ଣ ଫିସ୍ ନେଲେ ସିଏ ହେଇଥାଏ। ଯେତେବେଳେ ଗୋଟେ ଜାଗାଟେ ଜଣେ ବିକ୍ରି କରିବ, ତା ଲେଆଉଟ୍ ଆପ୍ରୁଭାଲ କରିବେ ବୋଲି ଆପଣ ଏତେ ଟଙ୍କା ନେବେ ପ୍ଲଟ୍ରେ? କାହିଁକି ନେବେ? ସେଇଟା ହେଉଛି ଗୋଟେ। ଦ୍ୱିତୀୟ କଥା ହେଲା, ଲେଆଉଟ୍ ଆପ୍ରୁଭାଲ କରିବା ପାଇଁ କୌଣସି ସମୟ ସୀମା ନାହିଁ। ଲୋକ ଜାଣିଛନ୍ତି, ମୁଁ ଯଦି ଲେଆଉଟ୍ ଆପ୍ରୁଭାଲ କରିବା ପାଇଁ ଗଲି, ସେଠି ଏମିତି କିଛି ନିୟମ ନାହିଁ ଯେଉଁଟାକି ସେ ମୋତେ 8 ଦିନରେ ଦେବେ କି 15 ଦିନରେ ଦେବେ କି ମାସକରେ ଦେବେ, ବର୍ଷକରେ ଦେବେ, କିଛି ନାହିଁ ନିୟମ। ତେଣୁକରି ୱାନ୍ସ ଆପଣ ସେଠି ଯାଇକି ଥରେ ପଶିଗଲା ପରେ ଆଉ ସେଠୁ ଆପଣ ବାହାରି ପାରିବେନି। ତେଣୁ ଲୋକ ସଦାବେଳେ କ'ଣ କରୁଛନ୍ତି, ଗଳା ବାଟ ଦେଇକି ଖସିଯିବାକୁ ଚାହୁଁଛନ୍ତି ଯେ ନାଇଁ ନାଇଁ, ଆପଣ ସେଇଟାକୁ କରିଦିଅନ୍ତୁ। ଏଇଭଳିଆ ଯଦି ୱାଇଡ଼ ରୋଡ଼ ଦରକାର, ଆପଣ କରିଦିଅନ୍ତୁ। ଲୋକ ଯିଏ ବିକିବ, 30 ଫୁଟ ରୋଡ଼ ଛାଡ଼ିକି ବିକିବ, 30 ଫୁଟ ରୋଡ଼ ମିନିମମ୍ ଦେଇକି ବିକିବ, 30 ଫୁଟରୁ କମ୍ ରୋଡ଼ ଦେଇପାରିବେ। ଦେଖିବେ, ଯଦି 30 ଫୁଟିଆ ରୋଡ଼ ଦିଆହେଇଛି, ତାଙ୍କ ନକ୍ସାରେ 30 ଫୁଟ ରୋଡ଼ ସେମାନେ ଛାଡ଼ିଛନ୍ତି ଏବଂ ଦଲିଲ ଲେଖା ହେଇଛି 30 ଫୁଟ ରୋଡ଼, ତାହେଲେ ସେଇଟାକୁ ଆପଣ ରେଜିଷ୍ଟ୍ରି କରିବେ। ଆପଣ ତାକୁ ବିଡ଼ିଏ ଅଥରିଟି ଉପରକୁ ଛାଡ଼ିଦେଲା ବେଳକୁ ବିଡ଼ିଏ ସେମାନେ ଲୋକଙ୍କୁ ହାରାସ କରୁଛନ୍ତି। କାହିଁକିନା ସେମିତି କୌଣସି ନିର୍ଦ୍ଦିଷ୍ଟ ଇଏ ନାହିଁ। ସେ ନିୟମ ମଧ୍ୟ ଚେଞ୍ଜ କରାଯାଉ ଯେ ଗୋଟେ ଲୋକ ଲେଆଉଟ୍ ଆପ୍ରୁଭାଲ ପାଇଁ ଯଦି ପକାଉଛି, ତାହେଲେ ଇମିଡ଼ିଏଟଲି ତାକୁ ଲେଆଉଟ୍ ଆପ୍ରୁଭାଲ ମିଳିବ ଏବଂ ବିନା ପଇସାରେ ମିଳିବ। କାହିଁକି ଆପଣ ଇଏ କରିବେ? ଆପଣ ସରକାର ଯୋଜନାବଦ୍ଧ ସହର ତିଆରି କରିବ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଗୋଟେ ଲୋକ ସ୍ୱତଃପ୍ରବୃତ୍ତ ତାର ଜାଗା ଛାଡ଼ୁଛି, ପୁଣି ସିଏ କାହିଁକି ପଇସା ଦେବ? ତେଣୁ ଏସବୁ ଜିନିଷ ମଧ୍ୟ ଆକୁ ଟିକେ ମାନେ ସରଳୀକରଣ କରିବାକୁ ପଡ଼ିବ। ଯଦି ସରଳୀକରଣ କରାଯାଏ, ତାହେଲେ ଏସବୁ ଜିନିଷ ସମାଧାନ ହେଇପାରିବ।